Welcome back to my channel Sushree blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ମୁଁ ଗୋଟେ ପୁରା ୟମି, ମାନେ ସମସ୍ତଙ୍କର ପସନ୍ଦର ରେସିପି ବନେଇବାକୁ ଯାଉଛି। ତ ତାର ନାଁ ହେଲା ମଟନ ବିରିୟାନୀ। ଶୁଣିଲେ ସମସ୍ତଙ୍କ ମୁହଁରୁ ମାନେ କ'ଣ ଲାଳ ଗଡ଼ି ପଡ଼େ। ତ ମୁଁ ଆଜି ମୋ ପ୍ରୋସେସ୍ରେ ମଟନ ବିରିୟାନୀ କରିକି ଦେଖେଇବି। ସମସ୍ତେ ତ ମଟନ ବିରିୟାନୀ ଶିଖିଛନ୍ତି, ସମସ୍ତଙ୍କ ୱେରେ ଡିଫରେଣ୍ଟ ଟେଷ୍ଟ ରେ ସେମାନେ କରନ୍ତି। ତ ମୁଁ କେମିତି କରୁଛି ଆପଣଙ୍କୁ ମୁଁ ନିହାତି ସେୟାର କରିବି ମୋ ରେସିପି। ମୋ ଭିଡ଼ିଓରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ମଟନ ବିରିୟାନୀ ପାଇଁ ମୁଁ ନେଇଛି ମଟନ, କେତେ ସୁନ୍ଦର ସୁନ୍ଦର ପିସ୍, ଆଉ ଚାଉଳ ଭିଜେଇ ଦେଇଛି, ବାସୁମତୀ ଚାଉଳ। ଏଠି ଅଦା ରସୁଣ ପେଷ୍ଟ ନେଇଛି, କଟା ପିଆଜ ଆଉ ପୋଦିନା ପତ୍ର, ଦହି। ତ ଏଇସବୁ ମୁଁ ଆପଣଙ୍କୁ ନେଇକି ଦେଖେଇବି ମଟନ ବିରିୟାନୀ ମୁଁ କେମିତି କରୁଛି। ଫାଷ୍ଟ ମାନେ ମଟନ ନେଇଗଲି, ତାପରେ ଦହି। ତ ମୁଁ ଫାଷ୍ଟ ମଟନ ନେଲି, ତା ଦେହରେ ଅଦା ରସୁଣ ପେଷ୍ଟ ପକେଇଲି, ଦହି ପକେଇଲି, ହଳଦୀ, ଲୁଣ। ତ ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଏଇଟା ଦେଖନ୍ତୁ, ଭଲ ଭାବରେ ଗୋଳେଇ। ତ ଦେଖନ୍ତୁ, ଫାଷ୍ଟ ମୁଁ ବିରିୟାନୀକୁ ମାନେ ମସଲା ମସଲା କରିକି ସେଟାକୁ ଦମ୍ ଦେଇକି ବସେଇବି। ମୁଁ କଞ୍ଚା ମଟନ ଦହି ଗୋଳେଇକି ସେମିତି କରିପାରିଥାନ୍ତି, ବଟ୍ ମୁଁ ଆଜି ଏମିତି ହିଁ କରିବି। ଫାଷ୍ଟ ତାକୁ କଷିକି ସେଟାକୁ ଲେୟର ଦେଇକି ମୁଁ ବସେଇବି। ତ ଏଠି କଟା ପିଆଜ ନେଇଛି, ଆଉ ଗୋଟା ମସଲାରେ ମୁଁ ନେଇଛି ଜାଇତ୍ରୀ, ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି, ତେଜପତ୍ର। ପ୍ରେସର ଗରମ ହେଇଗଲାଣି, ମୁଁ ଏବେ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି, ତ ମୁଁ ଏବେ ସେଟାରେ ଟିକେ ଚିନି ଦେଇଦେବି। ଚିନିଟା ଦେଲେ ତରକାରୀ ଟେଷ୍ଟ ଆସିବ ଆଉ କଲର୍ ବି ବହୁତ ଭଲ ହେବ। ଏବେ ମୁଁ ଗୋଟା ମସଲା ପକେଇଦେବି। ତେଲ ପୁରା ତାତିଗଲାଣି, ତ ମୁଁ ପିଆଜ ଦେଇଦେବି। ଓହୋ, ପିଆଜ ମାନେ ତେଲରେ ପଡ଼ିଲା ବେଳକୁ ପୁରା ଆଖି ପୋଡୁଛି ଭାରି। ତ ଦେଖନ୍ତୁ, ପିଆଜ ପୁରା କଲର୍ ଆସିଗଲାଣି। ଏବେ ମୁଁ ଲଙ୍କା ଗୁଣ୍ଡ ପକେଇଦେବି। ତ ଏବେ ରଖିଥିବା ଯେଉଁ ମଟନ୍, ଯେଉଁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ସେଇଟା ଦେଇଦେବି। ତାକୁ ଭଲ ଭାବରେ ଗୋଳେଇ ନେବି।
ଘୋଡ଼େଇ ଦେବି, ଯେମିତି ମଟନରୁ ସବୁ ପାଣି ବାହାରି ପଡ଼ିବ। ତାପରେ ଏପଟେ ଦେଖନ୍ତୁ, ମୁଁ ପାଣି ଗରମ କରିଛି ବିରିୟାନୀ ମାନେ ଚାଉଳଟା ବସେଇବା ପାଇଁ। ତ ସେଟାରେ ମୁଁ ଗୋଟା ଗରମ ମସଲା ଯାହା ଥିଲା, ମାନେ ସାହି ଜିରା, ଗୋଲମରିଚ ଆଉ ଡାଲଚିନି, ଜାଇତ୍ରୀ, ଗୁଜୁରାତି ଏସବୁ ପକେଇଦେବି। ସେଥିରେ ଚାଉଳ ଆମର ଯେତିକି ପଡ଼ିଛି ସେଇ ପରିମାଣରେ ମୁଁ ଲୁଣ ଦେଇଦେବି। ତ ମୁଁ ଏଠି 5ରୁ 6 ଚାମଚ ଲୁଣ ଦେଇଦେବି। ସେଥିରେ ଟିକେ ତେଲ ପକେଇଦେବି, ଯେମିତି ଚାଉଳ ମୋର ଗୋଟା ଗୋଟା ରହିବ। ତ ଏବେ ମୁଁ ସେଥିରେ ଧନିଆ ଗୁଣ୍ଡ ପକେଇଦେବି। ଧନିଆ ଗୁଣ୍ଡ ମୁଁ ସେତେବେଳେ ପକେଇ ନଥିଲି, କାହିଁକିନା ମୁଁ ଏଇଟା ଅଲଗା ଟାଇପ୍ରେ କରୁଛି। ମାନେ ମଟନ୍ ଯେତେବେଳେ ପୁରା କଷି ହେଇଯିବ, ସେତେବେଳେ ମୁଁ ଧନିଆ ଗୁଣ୍ଡ ପକେଇକି ସେଟାକୁ କଷିବି। ଜିରା ଗୁଣ୍ଡ, ତାପରେ ତାକୁ ଭଲ ଭାବରେ କଷିଦେବି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ୟମି ଦେଖାଯାଉଛି। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଏବେ ଏଇଟା ବସିଥାଉ, ପାଣି ଗରମ ହେଇଗଲାଣି। ଏବେ ମୁଁ ଚାଉଳ ପକେଇଦେବି। ପାଣି ବେଶୀ ହେଇଗଲା ବୋଧେ, ଟିକେ କାଢ଼ିଦେବି ପାଣି। ତ କଷା ପୁରା ହେଇଗଲାଣି। ଏବେ ମୁଁ ମିଟ୍ ମସଲା ପକେଇଦେବି। ବିରିୟାନୀ ମସଲା, ମିଟ୍ ମସଲା ମିଶେଇକି ପକେଇଦେବି। ଏଇଟା ଯେ ପକେଇଲି ବିରିୟାନୀ ମସଲା। ତ ଏବେ ଏଭରେଷ୍ଟର ମିଟ୍ ମସଲା ପକେଇବି। ବାସ୍ନାଟା ଏଡ଼େ ସୁନ୍ଦର ଆସୁଛି, ଓ ଜବରଦସ୍ତ ପୁରା କଷାଟା, ମାନେ ଜବରଦସ୍ତ କଷା ହେଇଛି। ମସଲାଟାକୁ ଯେତେ କଷିବେ, ମାଂସଟାକୁ ଯେତେ କଷିବେ, ଟେଷ୍ଟ ବହୁତ ଭଲ ଆସିବ। ଦେଖୁଛି ଆପଣଙ୍କୁ ପାଖରୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା କଷି ଆସିଲାଣି। ଏବେ ମୁଁ ତାକୁ ମାନେ ମସଲା ମସଲା ଯେହେତୁ କରିବି, ଅଳ୍ପ ଟିକେ ଖାଲି ପାଣି ଦେବି, ଯେମିତି ସେଟା ସିଝିଯିବ ସିଟି ମାରିବା ପାଇଁ। ତାପରେ ମୁଁ ତାକୁ ମାନେ ରେଡ଼ି ହେଇଯିବ ବିରିୟାନୀ ପାଇଁ, ମୁଁ ତାକୁ ଲେୟର ଦେଇକି ଭାତ ମଟନ୍ ଦେଇ। ତ ଦେଖନ୍ତୁ, ମୋର ପୁରା କଷା ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି। ପୁରା କଷା is ready. ତ ମୁଁ ପାଣି ଦେଇଦେଉଛି। ମସଲା ମସଲା ଖାଲି ରହିବ, ତ ସେତିକି ପାଣି ହିଁ ଦେବି। ତ ଗରମ ପାଣି ହିଁ ଦେବେ। ତ ମୁଁ ଏବେ ପାଣି ଦେଇଦେଲି। ସେଟା ପୁରା ମାନେ ହାଇରେ ଗୋଟେ, ଲୋରେ ଦୁଇଟା ସିଟି ଦେଇଦେବି। ତାପରେ ମୋ ମଟନ ମସଲା ରେଡ଼ି ହେଇଯିବ। ତାପରେ ମୁଁ ବିରିୟାନୀ ପାଇଁ ବସେଇବି। ତ ଦେଖନ୍ତୁ, ମୋର ବିରିୟାନୀ ପାଇଁ ରାଇସ୍ ହେଇଯାଇଛି, ପୁରା ଗୋଟା ଗୋଟା ଅଛି। ଏଠି ଫ୍ରାଏ ଅନିଅନ୍ ଅଛି, ଫ୍ରାଏ ପିଆଜ ଆଉ ପୋଦିନା ପତ୍ର ଅଛି, ଯେଉଁଟା ମୁଁ ଲେୟର ଦେବି ସଜେଇକି। ଆଉ ଏଠି କ୍ଷୀରରେ ମୁଁ କଲର୍, ଗୋଲାପ ଜଳ ଆଉ କେୱଡ଼ା ଜଲ ଆଉ ସେଟା କ'ଣ ବିରିୟାନୀର ଯେଉଁ ଅତର, ଏତିକି ପକେଇକି ମୁଁ ସେଟା ମାନେ ଗୋଟେ କରିକି ରଖିଛି, ସେଟା ମୁଁ ତା ଉପରେ ପକେଇବି। ତ ଦେଖନ୍ତୁ, ସବୁ ଏବେ ରେଡ଼ି ହେଇଯାଇଛି, ମଟନ୍ ପୁରା କଷା ହେଇଯାଇଛି। ତ ମୁଁ ଏବେ ବସେଇବି। ଫାର୍ଷ୍ଟ ମୁଁ ଘିଅ, ଗୁଆ ଘିଅ ଲଗେଇଦେବି। ଗୁଆ ଘିଅ ସରିଯାଇଛି, ଯେତିକି ଅଛି ଆଡ଼ଜଷ୍ଟ କରିନେବି। ଫାର୍ଷ୍ଟ ମୁଁ ଘିଅ ଲଗେଇଦେଲି। ତାକୁ ଏମିତି ଚାରିକଡ଼ କରିକି ଲଗେଇଦେଲି। ତାପରେ ରାଇସ୍ ଦେଇଦେବି ଗୋଟେ ଲେୟର। ରାଇସ୍ ଗୋଟେ ଲେୟର ଦେଇଦେଲି। ତାପରେ ପିଆଜ ଦେଇଦେବି। ତ ଲାଗିଯାଇଛି ପିଆଜଟା। ପୁଦିନା ପତ୍ର କିଛି ଦେଇଦେବି। ତାପରେ ତାର ଯେଉଁ ଅଏଲ୍ଟା ଚାରିଆଡ଼େ ଦେଇଦେବି। ଏଇଟା ମୁଁ ମୋ ଷ୍ଟାଇଲରେ କରୁଛି, ଆପଣମାନେ କେମିତି କରୁଥିବେ ନିହାତି ଜଣେଇବେ। ତାପରେ ପୁଣି ଭାତ। ତାପରେ ବିରିୟାନୀ ମସଲା ପକେଇଦେବି। ତାପରେ ପୁଣି ପିଆଜ ଦେଇଦେବି।
ଲୁଣଟା ମାମୁନି ଖୋଲିକି ଦେଲୁ। ଟିକେ ଛିଞ୍ଚି ଦେଲି। ଛିଞ୍ଚ ଚାରିପଟେ। ଲୁଣ ପକେଇଦେଲି। ତାପରେ ଯେଉଁ କ୍ଷୀର ରଖିଥିଲି ଦେଇଦେବି। ତାପରେ ପୁଣି ମଟନ୍ ଦେଇଦେବି। ତାପରେ ପୁଣି ଯେଉଁ ଭାତ ଥିଲା ତାକୁ ସବୁ ଦେଇଦେବି। ଲୁଣଟା ପକେଇଦେଲି, ପୁରା ଭାତ ଦେଇଦେଲି ମୁଁ। ଏବେ ମୁଁ ଯେଉଁ ଆଉ ଥିଲା ଭଜା ପିଆଜ ପକେଇଦେବି। ପୁରା ଲାଗିଯାଇଛି ପିଆଜ ଗୁଡ଼ା, ବାହାରୁନି। ଲୁଣ ଛିଞ୍ଚିବ ଚାରିଆଡ଼େ। ଏମିତି ପକେଇ ଦେଇକି ତାପରେ ଆଙ୍ଗୁଳିରେ ଏମିତି ଗାତ କରିଦେବେ, ଯେମିତି ସେ କ୍ଷୀର ଯେଉଁ କଲର୍ ଗୁଡ଼ା ଚାରିଆଡ଼େ ଚାଲିଯିବ। ଏମିତି ଛିଞ୍ଚିଦେବି। ତାପରେ ଯେଉଁ ବାକି ଗୁଆ ଘିଅ ଥିଲା ପକେଇଦେବି। ପକେଇଲି ଗୁଆ ଘିଅଟା ମୋ ହାତରେ, ସେଇଟା ରଖିଦେ, ଗୁଆ ଘିଅ ପକେଇଦେବି। ତାପରେ ଯେଉଁ ବିରିୟାନୀ ମସଲା ଥିଲା ସେଇଟା ପକେଇଦେବି। ସବୁ ପକେଇଦେବି। ଦେଖନ୍ତୁ, ମୋ ବିରିୟାନୀ ମସଲା, ମାନେ ଯେଉଁ ବିରିୟାନୀ ଯେଉଁ ଇଏଟା ପୁରା ରେଡ଼ି ହେଇଯାଇଛି। ଏବେ ଦମରେ ବସିବ। କେତେ ସୁନ୍ଦର ବି ଦେଖ। ତ ଦେଖନ୍ତୁ, ମୁଁ ଏମିତି ଭାବରେ ବସେଇଛି, ମାନେ ଗୋଟେ ବଡ଼ ପତଲାରେ ପାଣି ଦେଲି, ସେଇଟା ଗରମ ହେଇଗଲା। ତାପରେ ମୁଁ ଯେଉଁ ବିରିୟାନୀ ଯେଉଁ ବନେଇଥିଲି ସେଇଟା ତା ଭିତରେ ଦେଇକି ଏଇ ପଥରଟାକୁ ବସେଇଛି ଚାପିକି। ଏଇଟା ଦମ ବସୁଛି, 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ବସିବ। ତାପରେ ମୋର ରେଡ଼ି ହେଇଯିବ ବିରିୟାନୀ। ଦେଖନ୍ତୁ ସାଙ୍ଗମାନେ, ମୋ ବିରିୟାନୀ ପୁରା କେଡ଼େ ସୁନ୍ଦର ହେଇଯାଇଛି ଆଉ ରେଡ଼ି ବି ହେଇଯାଇଛି। ବାସ୍ନା ବହୁତ ବଢ଼ିଆ ଆସୁଛି। ମୋତେ ତ ଜୋରେ ଭୋକ କଲାଣି। ଆଉ ଆପଣମାନେ ବି ମୋତେ ଜଣେଇବେ କେମିତି ଦେଖାଯାଉଛି ମୋ ବିରିୟାନୀଟା। ତ ଦେଖନ୍ତୁ, ମୁଁ ଏବେ କାଢ଼ିକି ଦେଖେଇଲି, ପୁରା ଗୋଟା ଗୋଟା ଚାଉଳ ଅଛି ଆଉ ମଟନ୍ ବି ପୁରା ସିଝି ଯାଇଛି। ଆଉ ଏଇଠି ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ମୋ ମଟନ ବିରିୟାନୀ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ।